ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ସାରୁର ଗୋଟେ ଡିଲିସିୟସ୍ ରେସିପି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି। ନ ଖାଉଥିବା ଲୋକ ବି ଖାଇବେ ଆଉ ପ୍ରଶଂସା ନ କରି ରହିପାରିବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ଲାଗି ବି ସେମିତି ଟେଷ୍ଟି। ମୋ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଆଉ କିଛି କିଛି ନୂଆ ରେସିପି ଦେଖିବା ପାଇଁ ମୋ I ବଟନ୍କୁ କ୍ଲିକ୍ କରି ଦେଖିନେବେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ସାରୁ ତରକାରୀ। ମୁଁ ଏଠି 5ରୁ 6ଟି ସାରୁକୁ ଚୋପା ଛଡ଼େଇ ଏମିତି ଲମ୍ବା ଲମ୍ବା ସେପ୍ରେ ପତଳା ପତଳା କି କାଟି ନେଇଛି। ଦେଖନ୍ତୁ, ଏଇ ପ୍ରକାରେ ମୁଁ କାଟି ନେଇଛି, ବେଶୀ ପତଳା ନାହିଁ, ଟିକେ ମୋଟା କି କାଟି ନେଇଛି। ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ ତେଲ ଦେଇ, ରିଫାଇନ୍ ତେଲ ଦେଇ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତେଲ ଦେବାର କାରଣ ଯେ ସାରୁରେ ଆମର ମସଲାଟା ଭଲ ଭାବରେ ଲାଗିଯିବ, ସେଥିପାଇଁ କିଛି ତେଲ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଳେଇ ନେଇଛି। ବର୍ତ୍ତମାନ ୟାକୁ ଫ୍ରାଏ କରିବା ଆମେ। ମୁଁ ଗୋଟେ ପ୍ୟାନ୍ରେ 2 ବଡ଼ ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ଆମର ଗରମ ହେଇଯାଇଛି। ଏଥିରେ ଆମେ କାଟିକି ରଖିଥିବା ଯେଉଁ ସାରୁକୁ ଆମେ ମାଛ ଭାଜିଲା ପରି ସେ ସାରୁକୁ ତେଲରେ ଓଲଟେଇ ପଲଟେଇକି ପୁରା ଲାଲ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ବିଶ୍ୱାସ କରନ୍ତୁ, ଏ ରେସିପିଟା ବହୁତ ଟେଷ୍ଟି। ନିଶ୍ଚୟ ଥରେ ଟ୍ରାଏ କରିକି ଦେଖିବେ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ବନେଇଲେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଏହିପରି ଓଲଟେଇ ପଲଟେଇକିନା ଆମେ ସାରୁକୁ ଭାଜି ନେଇଯିବା। ବର୍ତ୍ତମାନ ଆମ ସାରୁଟି ଭାଜି ହେଇଯାଇଛି। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ସେହି ପ୍ୟାନ୍ରେ ଗୋଟେ ହାଫ୍ ଟି ସ୍ପୁନ୍ ମୁଁ ଜିରା ଦେବି। ଜିରା ଫୁଟିବାକୁ ଦେବା। ବର୍ତ୍ତମାନ ମୁଁ ଆଡ଼୍ କରିଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କଦ୍ଦୁକସ କରି ନେଇଛି, ପୁରା ଏକଦମ ଚିକଣ କରି ବାଟିନି, ତାକୁ ଘଷିକି ନେଇଛି। ବର୍ତ୍ତମାନ ପିଆଜକୁ ଭାଜି ନେବା। ବର୍ତ୍ତମାନ ଏଠି ନେଇଯାଇଛି ମୁଁ ଅଦା, ରସୁଣ ଆଉ 2ଟା ଶୁଖିଲା ଲଙ୍କାକୁ ମୁଁ ବାଟିକି ନେଇଛି। ଗୋଟେ ଚାମଚ ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ଶୁଖା ମସଲା ଦେବା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଏବଂ ଗୋଟେ ଚାମଚ ମୁଁ ନେଇଛି ଧନିଆ ପାଉଡ଼ର। ବର୍ତ୍ତମାନ ମସଲାକୁ ବଢ଼ିଆ ଭାବରେ କଷି ନେବା। ଦେଖନ୍ତୁ, ମସଲାଟି ଆମର କଷି ହେଇଗଲାଣି। ବର୍ତ୍ତମାନ ଆଡ଼୍ କରିବା 2ଟି ଟମାଟୋ ମିଡ଼ିୟମ୍ ସାଇଜ୍ର। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ବି ଆମର ପୁରା ବିଲି ଯାଇଛି। ଏଥିରେ ଆଡ଼୍ କରିବି ମୁଁ କିଛି କସ୍ତୁରୀ ମେଥି। ବର୍ତ୍ତମାନ କିଛି ଗରମ ମସଲା ଦେଇଦେଇଛି ହାଫ୍ ଟି ସ୍ପୁନ୍। ମୁଁ ଆଡ଼୍ କରିଛି ଏଥିରେ 1 ଟି ସ୍ପୁନ୍ ଆମଚୁର ପାଉଡ଼ର। ଏଇଟା ନିହାତି ଦେବେ। ଆମଚୁର ପାଉଡ଼ର ଦେବା ଦ୍ୱାରା ଆମର ତରକାରୀଟି ବହୁତ ଚଟପଟା ଲାଗିଥାଏ, ଖଟା ଖଟା, ରାଗ ରାଗ, ଯେଉଁଟାକି ପାଟିକୁ ବହୁତ ବଢ଼ିଆ ଲାଗେ। ଏଇଟା ଆମେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, କେଉଁଥିରେ ବି ଆମେ ଖାଇପାରିବା। ବର୍ତ୍ତମାନ ମୁଁ ଆଡ଼୍ କରିବି ଏଠିରେ 1 କପ୍ ପାଣି। ଆପଣ ଆପଣଙ୍କ ଚଏସ୍ ଅନୁସାରେ ପାଣି ଦେବେ।
ବେଶୀ ପାଣି ଦେଲେ ଭଲ ଲାଗିବନି। ମୁଁ ଏଠି ଗୋଟେ କପ୍ ବି ଆଡ଼୍ କରିଛି। ବର୍ତ୍ତମାନ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଯାଇଛି। ଏଥିରେ ମୁଁ ଆଡ଼୍ କରିବି ଫାଷ୍ଟରୁ ଭାଜିକି ରଖିଥିବା ଯେଉଁ ସାରୁ। ବର୍ତ୍ତମାନ ସାରୁକୁ ଟିକେ ସିଝିବ, ଅଳ୍ପ ସିଝିଥିଲା ଆମେ ଭାଜିଲା ବେଳେ, ତାକୁ ଆଉ ଟିକେ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଗୋଟେ ସାଧାରଣ ଜିନିଷକୁ ନେଇ ଆମେ ଗୋଟେ ଡେଲିସିୟସ୍ ରେସିପି ବନେଇ ନେବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆଡ଼୍ କରିବା ଧନିଆ ପତ୍ର। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ସାରୁ ତରକାରୀ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆମର ସାରୁ ତରକାରୀ। ତାହେଲେ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ନମସ୍କାର।